ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କଲି। ମାଛମାନଙ୍କୁ ସକାଳୁ ଉଠି ଦାନା ତିକ ଦେଇଦେଲି। ମାଛମାନେ ଏଠି ସୁନ୍ଦର ଭାବରେ ଖେଳୁଛନ୍ତି, ତାଙ୍କୁ ଦେଖି ମୋ ମନ ଆଜି ଭଲ ଅଛି। ସକାଳୁ ଉଠି କେକ୍ ଟିକେ ଖାଇଦେଲି। ଖାଇଦେଇ ବିଲେଇ ପାଖକୁ ଦୌଡ଼ିଗଲି। ବିଲେଇଟି ମୋର ମୋତେ ଦେଖୁ ଦେଖୁ ଦୌଡ଼ି ଆସିଲା ହେରି। ତାକୁ ମୁଁ କୋଳରେ ଧରି ଆଉଁସି ବସି ପଡ଼ିଲି। ବିଲେଇ କହିଲା ଶୋଇବ ବୋଲି, ତାକୁ କହିଲି ମୋ ଘର କାମ କିଏ କରିବ ବୋଲି। ଶୀଘ୍ର ଦୌଡ଼ିକି ଯାଇ ଶାଶୁଙ୍କୁ ଟିକେ ଚାହା ଦେଇଦେଲି, ସେଥିରୁ ଚାହା ଟିକେ ମୁଁ ପିଇଦେଲି। ଘରକୁ ଆମର ଆଣ୍ଟି ଆସିଛନ୍ତି, କାକଟପୁର ମଙ୍ଗଳାଙ୍କ ଭୋଗ ନେଇକି ଆଣିଛନ୍ତି। ଲୁଗାପଟା ସବୁ ସଫା କରିବା ପାଇଁ ଆସିଲା ବେଳକୁ ବିଲେଇ ଶୋଇଛି ଲୁଗାପଟାରେ। ଭୋକ ହେଇଗଲା, ଜଲ୍ଦି ପଳେଇଲି, ଗୋଟିଏ ଓରିଆ ବିସ୍କୁଟକୁ ଚୋବେଇ ଚୋବେଇ ଖାଇ ମୁଁ ଦେଲି। ଗ୍ୟାସ୍ ଉପରେ ଡାଲମାକୁ ବସେଇ ଡାଲମାକୁ ଜଲ୍ଦି ଜଲ୍ଦି ଛୁଙ୍କ କରିଦେଲି। ସଜନା ଶାଗ ଗୋଟେ ବାରିପଟୁ ତୋଳିକି ଆଣିକି ତାକୁ ମୁଁ ଭଲ ଭାବରେ ଦେଇଦେଲି ଛୁଙ୍କ। ବ୍ଲଡ଼ ପ୍ରେସର ପାଇଁ ଔଷଧ ଦରକାର ନାହିଁ, ସଜନା ଶାଗକୁ ମୁଁ ଆସିଛି ନେଇ। ସଜନା ଶାଗକୁ ଭଲ ଭାବରେ କରିଦେଲି ଛୁଙ୍କ। ଡାଲମା ସଜନା ଶାଗକୁ ଖାଇଦେଲି ଆଗ। ପନିର ତରକାରୀ ଟିକେ କରିଦେଲି ଯାଇ, ସମସ୍ତଙ୍କୁ ଡାକିଦେଲି, ଆସ ଜଲ୍ଦି ଖାଇ। ଗରମ ଗରମ ତରକାରୀ ଖାଇଦେଲେ ଯେଉଁ ମଜା, ଥଣ୍ଡା ହେଇଗଲେ ହୋଇଯିବ ସେ ତରକାରୀ ସବୁଠୁ ବଡ଼ ସଜା। ଜଲ୍ଦି ଜଲ୍ଦି ଯାଇ ଖାଇଦେଲି ମୁଇଁ, ଦିଅରଙ୍କୁ ଡାକିଦେଲି ରାତିରେ ବାଣ ଫୁଟେଇବା ପାଇଁ। ଆକାଶ ଛତା ଗୁଡ଼ିକ ଛାଡ଼ିଦେଲି ମୁଁ ନିଜେ। ପୁଅ ମୋର ଆସିଗଲା ବାଣ ଫୁଟେଇବା ପାଇଁ। ଝୁରୁ ଝୁରୁ ବାଣ ଫୁଟେଇ ରାତି ସାରା ଆଲୋକ କରିଦେଲା। ଲିଚୁ ଲାଇଟ୍ ଲଗାଇ ଅନ୍ଧାର ଦୂର ହେଲା। ଆକାଶ ଛତା ଗୁଡ଼ିକ ମୁଁ ନିଜେ ଛାଡ଼ିଦେଲି। ଦୀପାବଳିଟାକୁ ବହୁତ ଭଲ ଭାବରେ ମୁଁ ଏନ୍ଜୟ କଲି। ଦୀପାବଳି ମୋ ପାଇଁ ଆଣିଲା ବଡ଼ ଖୁସି, ଛୋଟଠାରୁ ବଡ଼ ଯାଏଁ ଏକାଠି ହେଲେ ଆସି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, please like, share and subscribe my YouTube channel. Thank you so much. Please like, share and subscribe. Thank you. Keep watching. Love you all.